Good morning to all of you. I am Keshav Gowda, lecturer in economics. Today I will discuss about syllabus of higher secondary education, Odisha, CHSE Odisha, Bhubaneswar, course of study in arts stream. Okay, ଆଜି ଆମେ ଦେଖିବା ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସିଲାବସ୍। ସିଲାବସ୍ ଦେଖିବା ପରେ ଆମେ ସବଜେକ୍ଟକୁ ଯିବା। ତେଣୁ ଆଜି ଆମେ ଇକୋନୋମିକ୍ସର ସିଲାବସ୍ ଦେଖିବା। ସିଲାବସ୍ ପରେ ଆମେ ଅନ୍ୟ ସବୁ ସିଲାବସ୍ ଅନୁଯାୟୀ ଆମେ ପାଠ ପଢ଼ିବା। ଓକେ, ଦେଖ, ଇକୋନୋମିକ୍ସ କେତେ ଅଛି? 74 ନମ୍ବର ପେଜ୍। ଚାଲ ଆମେ ଯିବା 74 ନମ୍ବର ପେଜ୍କୁ। 74 ନମ୍ବର ପେଜ୍। ଦେଖ, ଇଏ ହେଉଛି 74 ନମ୍ବର ପେଜ୍। ଏ ହେଉଛି ପେପର ୱାନ୍। ପେପର ୱାନ୍ କେବଳ ଆମର ଫାର୍ଷ୍ଟ ଇୟରରେ ପଢ଼ାଯାଏ, ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସ। କିନ୍ତୁ ଆମ କ'ଣ ଆଜି ପଢ଼ିବା? ସେକେଣ୍ଡ ଇୟରରେ ପଢ଼ିବା। ପେପର ୱାନ୍ ହେଉଛି କେବଳ ଫାର୍ଷ୍ଟ ଇୟର ପାଇଁ, ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଆମେ ଦେଖିବା ଆଜି ସେକେଣ୍ଡ ଇୟର। ସେକେଣ୍ଡ ଇୟର ସିଲାବସ୍ କ'ଣ ଅଛି? ପେପର ଟୁ। ପେପର ଟୁ ହେଉଛି ଆମ ସେକେଣ୍ଡ ଇୟର ପାଇଁ। ତାର ବୁକ୍ର ନାଁ କ'ଣ? Elementary micro and macro economics, ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ଏହା ହେଉଛି ଆମର ସେକେଣ୍ଡ ଇୟରରେ ପଢ଼ାଯାଏ। ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ elementary micro and macro economics ପଢ଼ାଯାଏ। ତାହା ହେଉଛି ପେପର ଟୁ। ଏଥିରେ ଆମର elementary micro and macro economics ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏ ଏବଂ ବି। ଏରେ ଆମର ହେଉଛି ମାଇକ୍ରୋ ଇକୋନୋମିକ୍ସ ଏବଂ ବିରେ ଆମର ଅଛି ମାକ୍ରୋ ଇକୋନୋମିକ୍ସ। ଦେଖୁଛନ୍ତି, ବି ହେଉଛି ମାକ୍ରୋ ଇକୋନୋମିକ୍ସ ଏବଂ ଏ ହେଉଛି ମାଇକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସ ଅର୍ଥ କ୍ଷୁଦ୍ର ଅର୍ଥନୀତି ବା ଛୋଟ ମାଇକ୍ରୋ ଇକୋନୋମିକ୍ସ। ଦେଖ, ମାଇକ୍ରୋ ଇକୋନୋମିକ୍ସର ଏ ୟୁନିଟ୍ ଆମର ଏ ଭାଗରେ ଅଛି ଆମର କେତେଟା ୟୁନିଟ୍ ଅଛି? ପାଞ୍ଚଟା ୟୁନିଟ୍ ଅଛି। ଏହା କରୋନା ପାଇଁ କିଛିଟା ମଧ୍ୟ କାଟି ଦେଇପାରେ ସିଲାବସ୍, କିନ୍ତୁ ବର୍ତ୍ତମାନ ଦେଖିବା ଆମର ଯାହା ଯାହା ଅଛି ତାକୁ ହିଁ ଆମେ ପଢ଼ିବା। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚେଞ୍ଜ କରିପାରିବ, ତାକୁ ଦେଖି ପରେ ପୁଣି ପଢ଼ିବା। ବର୍ତ୍ତମାନ ଯାହା ଅଛି ତାହା ପଢ଼ିବା। ମେ ବି ଏହା କିଛିଟା ଗଭର୍ଣ୍ଣମେଣ୍ଟ ଅନୁସାରେ କାଟିବା ପାଇଁ ପ୍ଲାନିଂ ଚାଲିଛି। କିଛିଟା ଆମ ସିଲାବସ୍ରୁ କିଛି କମାଇ ଦିଆଯାଇପାରେ, କିନ୍ତୁ ତାହା ଏବେ କିଛି ଆସିନି, ତା'ର ନୋଟିଫିକେସନ୍ କିଛି ଆସିନି। ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଫାଇନାଲରେ ପହଞ୍ଚି ପାରିନାହାନ୍ତି। ଦେଖିବା, ବର୍ତ୍ତମାନ ଆମର ଯାହା ସିଲାବସ୍ ଅଛି ତାହାକୁ ଆମେ ପଢ଼ିବା। ଦେଖ, ପ୍ରଥମ ଅଛି ଆମର କ'ଣ? Micro economics. Micro ଇକୋନୋମିକ୍ସରେ ପାଞ୍ଚଟା ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ ଦେଖିବା ପ୍ରଥମେ। ପ୍ରଥମ ୟୁନିଟ୍ କ'ଣ କ'ଣ ଅଛି? ଡେଫିନେସନ୍, ମାଇକ୍ରୋ ଇକୋନୋମିକ୍ସର ସଂଜ୍ଞା ବା କ୍ଷୁଦ୍ର ଅର୍ଥନୀତିର ସଂଜ୍ଞା, ସ୍କୋପ୍ ଆଣ୍ଡ ସବଜେକ୍ଟ, ପରିସର ଏବଂ ତା'ର ବିଷୟବସ୍ତୁ ନା। ତାପରେ କ'ଣ ଅଛି? ମିନିଂ ଅଫ୍ ଇକୋନୋମି, ଅର୍ଥନୀତିର ଅର୍ଥ ଏବଂ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମି, କେନ୍ଦ୍ର ଅର୍ଥନୀତିର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା। ଅର୍ଥନୀତିର ମୌଳିକ ସମସ୍ୟା ମୁଖ୍ୟତଃ ତିନି ପ୍ରକାର। ଗୋଟେ କ'ଣ ଅଛି? What to produce, how to produce ଏବଂ ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। କ'ଣ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ ଏବଂ କାହା ପାଇଁ ଉତ୍ପାଦନ ହେବ। ଏବଂ ସେଥିରେ କ'ଣ ଅଛି ଆହୁରି? ସ୍କାର୍ସିଟି ଆଣ୍ଡ ଚଏସ୍, ସ୍ୱଳ୍ପତା ଓ ମନୋନୟନ। ତାପରେ କ'ଣ ଅଛି? Basic concept. Micro ଇକୋନୋମିକ୍ସର ପ୍ରଥମ ୟୁନିଟ୍ରେ କ'ଣ ଅଛି ଆହୁରି? ବେସିକ୍ କନସେପ୍ଟ, ୱାଣ୍ଟସ୍, ଅଭାବ କ'ଣ, ଅଭାବର ବୈଶିଷ୍ଟ୍ୟ, ୟୁଟିଲିଟି, ୟୁଟିଲିଟି କ'ଣ, ଉପଯୋଗିତା, ଉପଯୋଗିତା କ'ଣ ଏବଂ ଉପଯୋଗିତାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଗୁଡ୍ସ, ଦ୍ରବ୍ୟ କ'ଣ, ପୁଣି ଦ୍ରବ୍ୟ କେତେ ପ୍ରକାର, ଭ୍ୟାଲୁ, ମୂଲ୍ୟ, ପ୍ରାଇସ୍, ଦର, ମୂଲ୍ୟ ଦର ଭିତରେ ପୁଣି ଡିଫରେନ୍ସ ଏବଂ ୱେଲ୍ଥ, ସମ୍ପଦ କ'ଣ, ପୁଣି ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ଦେଖିବା, ଏଇଟା କ'ଣ? ମାଇକ୍ରୋ ଇକୋନୋମିକ୍ସର ପ୍ରଥମ ୟୁନିଟ୍। ତାପରେ କ'ଣ ଆସିବ? ଆମେ ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି? କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ଉପଭୋଗ ଏବଂ ଚାହିଦା। ଏଥିରେ କ'ଣ ଅଛି? ଲ ଅଫ୍ କନଜମ୍ପସନ୍, ଉପଭୋଗର ସୂତ୍ର। ସେଥିରେ କ'ଣ ଅଛି? ମାର୍ଜିନାଲ ଆଣ୍ଡ ଟୋଟାଲ ୟୁଟିଲିଟି, ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ଏବଂ law of diminishing marginal utility, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଆଉ କ'ଣ ଅଛି ତାପରେ? Law of equi marginal utility, ସମସୀମାନ୍ତ ଉପଯୋଗିତା ସୂତ୍ର।
ଏବଂ କନଜ୍ୟୁମର ଇକ୍ୱିଲିବ୍ରିୟମ୍। ତାପରେ କ'ଣ ଅଛି? ଡିମାଣ୍ଡ। ଡିମାଣ୍ଡ ହେଉଛି କ'ଣ? ଚାହିଦା। ଚାହିଦା କ'ଣ ଏବଂ ଚାହିଦା କିପରି ନିର୍ଦ୍ଧାରଣ କରାଯାଏ ଏବଂ ଚାହିଦା ସୂତ୍ର, ବ୍ୟକ୍ତିଗତ ଚାହିଦା, ବଜାର ଚାହିଦା ଏବଂ ବ୍ୟକ୍ତିଗତ ଚାହିଦା ଏବଂ ବଜାର ଚାହିଦା ନେଇକି କିପରି ଚାହିଦାକୁ ନିର୍ଣ୍ଣୟ କରାଯିବ, ତାଠାରେ ବର୍ଣ୍ଣନା କରାଯାଇଛି। ଏବଂ କ'ଣ ଅଛି ତାପରେ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଦରର ସ୍ଥିତିସ୍ଥାପକତା। ସ୍ଥିତିସ୍ଥାପକତା କ'ଣ, ଦର ସ୍ଥିତିସ୍ଥାପକତା କ'ଣ, ଏଠାରେ ପୁଣି ଅଛି। ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କନସେପ୍ଟ, ତାର determinant, measure of price elasticity of demand ଏବଂ ଦର ସ୍ଥିତିସ୍ଥାପକତା କିପରି ଆମେ ପରିମାପ କରିପାରିବା, କାହା ଦ୍ୱାରା? ପରସେଣ୍ଟେଜ ଏବଂ ଜିଓମେଟ୍ରିକ୍, ଗାଣିତିକ ଓ ଶତକଡ଼ା ମାଧ୍ୟମରେ। କାହାକୁ ଆମେ ମେଜର କରିବା? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଦରର ସ୍ଥିତିସ୍ଥାପକତା। ତାପରେ କ'ଣ ଅଛି? ଥାର୍ଡ଼ ୟୁନିଟ୍, ପ୍ରଡକ୍ସନ୍, ଉତ୍ପାଦନ। ଉତ୍ପାଦନ, ମିନିଂ ଅଫ୍ ପ୍ରଡକ୍ସନ୍, ଉତ୍ପାଦନର ଅର୍ଥ ଏବଂ ପ୍ରଡକ୍ସନ୍ ଫଙ୍କସନ୍, ଉତ୍ପାଦନ ଫଳନ। ଉତ୍ପାଦନ ଫଳନ ଦୁଇ ପ୍ରକାର, short run and long run, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ତାପରେ କ'ଣ ଅଛି ଏଥିରେ? Total average and marginal product, ମୋଟ ଉତ୍ପନ୍ନ, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ। ତାପରେ କ'ଣ ଅଛି? Law of variable proportion, law of variable proportion and return to factor, ପରିବର୍ତ୍ତନ ଅନୁପାତ ସୂତ୍ର। ତାପରେ ଦେଖିବା ଫୋର୍ଥ ୟୁନିଟ୍। ଫୋର୍ଥ ୟୁନିଟ୍ କ'ଣ କ'ଣ ଅଛି? Cost, revenue and supply. Cost ଅର୍ଥ ପରିବ୍ୟୟ, ରେଭିନ୍ୟୁ ଆୟ, ସପ୍ଲାଏ ଯୋଗାଣ। କଷ୍ଟ କ'ଣ ଅଛି? ମନି ଆଣ୍ଡ ରିଏଲ୍ କଷ୍ଟ, ମୌଦ୍ରିକ ଏବଂ ବାସ୍ତବ ପରିବ୍ୟୟ। ଇମ୍ପ୍ଲିସିଟ୍ ଆଣ୍ଡ ଏକ୍ସପ୍ଲିସିଟ୍ କଷ୍ଟ, ଉପରି ପରିବ୍ୟୟ ଏବଂ ଅପରି ପରିବ୍ୟୟ। ଫିକ୍ସ ଆଣ୍ଡ ଭେରିଏବଲ୍ କଷ୍ଟ, ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନ ପରିବ୍ୟୟ। ତାପରେ କ'ଣ ଅଛି? Total average and marginal cost, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ। In the short run and their relationship, ସ୍ୱଳ୍ପକାଳରେ ମୋଟ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟର ସମ୍ପର୍କ କ'ଣ? ତାପରେ ଦେଖିବା ରେଭିନ୍ୟୁ, ଆୟ। ଆୟରେ କ'ଣ କ'ଣ ଅଛି? Total average marginal revenue, the relationship, ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ କ'ଣ? ତାପରେ ଦେଖିବା ସପ୍ଲାଏ। ସପ୍ଲାଏ କ'ଣ? ଯୋଗାଣ। ଯୋଗାଣ କ'ଣ? ଯୋଗାଣ ସୂତ୍ର ବ୍ୟାଖ୍ୟା କର ଏବଂ ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଏଇଟା ଦେଖିବା ସପ୍ଲାଏ ଗଲା, ସପ୍ଲାଏରେ ଆଉ କିଛି ନାହିଁ। ତାପରେ ଆସିଲା ଫିଫ୍ଥ ୟୁନିଟ୍, ମାର୍କେଟ। 5 ନମ୍ବର ୟୁନିଟ୍ ହେଉଛି ମାର୍କେଟ। ମାର୍କେଟରେ ଦେଖ, ମାର୍କେଟରେ କ'ଣ ଅଛି? Meaning and form of market. Market କ'ଣ? ବଜାର କ'ଣ? ବଜାର ବିଭିନ୍ନ କେତେ ପ୍ରକାର ବଜାର? Pure and perfect competition market, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, କାହା ଦ୍ୱାରା? ଚାହିଦା ଓ ଯୋଗାଣ ଦ୍ୱାରା। ଚାହିଦା ଯୋଗାଣ ଦ୍ୱାରା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରଣ କରାଯାଏ। ଦେଖ, price determinant under perfect competition and the effect of shift in demand and supply. ଯୋଗାଣ ଚାହିଦା ରେଖା କିପରି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରଭାବ ପକାଏ, ତାପରେ ଏବଂ ତାର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, ଏଠାରେ ମଧ୍ୟ ଅଛି। ତାପରେ କ'ଣ ଅଛି? Meaning and feature of monopoly, ଏକାଧିକାର ଅର୍ଥ ଏବଂ ତାର ସଂଜ୍ଞା। ମନୋପଲିଷ୍ଟିକ୍ କମ୍ପିଟିସନ୍, ଅଲିଗୋପଲି, ଅଳ୍ପାଧିକାର ଏବଂ ଅସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏଥିରେ ମାର୍କେଟ, କେବଳ ମାର୍କେଟ ବିଷୟରେ ହିଁ ପଢ଼ିବା। ତାପରେ କ'ଣ ଆସିବ ଆମ ମାକ୍ରୋ ଇକୋନୋମିକ୍ସ ପାର୍ଟ 2 ବା ବି। ବିରେ କ'ଣ ଅଛି ଆମର? ମାକ୍ରୋ। ମାଇକ୍ରୋ ଅର୍ଥ କ୍ଷୁଦ୍ର ଅର୍ଥନୀତି, ମାକ୍ରୋ ଅର୍ଥ ବୃହତ ଅର୍ଥନୀତି। ମାଇକ୍ରୋ କ'ଣ? ବ୍ୟଷ୍ଟି, ମାକ୍ରୋ ସମଷ୍ଟି। ବ୍ୟଷ୍ଟି ଅର୍ଥ କ୍ଷୁଦ୍ର, ସମଷ୍ଟି ଅର୍ଥ ବୃହତ। ଓକେ, ମାଇକ୍ରୋ ଏବଂ ମାକ୍ରୋ। ଏବେ କ'ଣ ଅଛି ବି ପାର୍ଟରେ? ମାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତି। ମାଇକ୍ରୋ ଅର୍ଥନୀତିର ହେଉଛି ବ୍ୟଷ୍ଟି ଅର୍ଥନୀତି, ମାକ୍ରୋ ଇକୋନୋମିକ୍ସର ଅର୍ଥ ହେଉଛି ସମଷ୍ଟି ଅର୍ଥନୀତି। ଓକେ, ସବୁ ସେତିକି କ'ଣ ଅଛି? ବ୍ୟଷ୍ଟି ଅର୍ଥନୀତିରେ 5ଟା ୟୁନିଟ୍ ଅଛି ନା, 5ଟା। ପ୍ରଥମ ୟୁନିଟ୍ରେ କ'ଣ ଅଛି? ପ୍ରଥମ ୟୁନିଟ୍ରେ ହେଉଛି ତାର ଅର୍ଥ ସଂଜ୍ଞା ଏବଂ କେନ୍ଦ୍ରୀୟ ସମସ୍ୟା, ବିଭିନ୍ନ ଅର୍ଥଶାସ୍ତ୍ରଜ୍ଞ ମତରେ ଅର୍ଥନୀତିର ସଂଜ୍ଞା, ତାପରେ କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ତାପରେ ଅଛି ଆମର ପ୍ରଡକ୍ସନ୍, ତାପରେ କଷ୍ଟ ଆଣ୍ଡ ରେଭିନ୍ୟୁ ସପ୍ଲାଏ, ତା ହେଉଛି ଆମର ମାର୍କେଟ। ଏହା ହେଉଛି ଆମର ମାଇକ୍ରୋ ଇକୋନୋମିକ୍ସ, ବ୍ୟଷ୍ଟି ଅର୍ଥନୀତି। ତାପରେ କ'ଣ ଦେଖିବା ଆମର ମାକ୍ରୋ ଇକୋନୋମିକ୍ସ, ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି କ'ଣ ଦେଖ, ସମଷ୍ଟି ଅର୍ଥନୀତିରେ କ'ଣ କ'ଣ ଅଛି? ମିନିଂ ଅଫ୍ ମାକ୍ରୋ ଇକୋନୋମିକ୍ସ, ସମଷ୍ଟି ଅର୍ଥନୀତିର ସଂଜ୍ଞା ଏବଂ difference between macro and micro economics, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରେ ମଧ୍ୟରେ ପାର୍ଥକ୍ୟ ବା difference between micro and macro economics, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ କିପରି ଅଲଗା। ଦେଖ, subject matter of macro economics ଏବଂ ମାକ୍ରୋ ଇକୋନୋମିକ୍ସ ବିଷୟରେ ପୁଣି ତାର ସବଜେକ୍ଟ କ'ଣ କ'ଣ ଅଛି ଦେଖିବା ପୁଣି। ତାପରେ ଦେଖିବା ନ୍ୟାସନାଲ୍ ଇନକମ୍। ଏହା ହେଉଛି କ'ଣ ମାକ୍ରୋ ଇକୋନୋମିକ୍ସର ସେକେଣ୍ଡ ୟୁନିଟ୍ ବା 7 ନମ୍ବର ୟୁନିଟ୍, ଟୋଟାଲର 7 ନମ୍ବର ୟୁନିଟ୍ ନା। ନ୍ୟାସନାଲ୍ ଇନକମ୍, ଜାତୀୟ ଆୟ, ଜାତୀୟ ଆୟର ଅର୍ଥ କ'ଣ ଏବଂ ତାହା କିପରି ବାହାର କରାଯାଏ ଏବଂ ଆର ଦେଖ ରିଲେଟେଡ୍ ଟୁ ନ୍ୟାସନାଲ୍ ଇନକମ୍, ଜାତୀୟ କିପରି କାହା କାହା ସହିତ, GNP, gross national product, ମୋଟ ଜାତୀୟ ଉତ୍ପାଦ, NNP, net national product, ଖାଣ୍ଟି ଜାତୀୟ ଉତ୍ପାଦ ଏବଂ GDP, gross domestic product, ମୋଟ ଘରୋଇ ଉତ୍ପାଦ and NNP, national domestic net domestic product, ଖାଣ୍ଟି ଘରୋଇ ଉତ୍ପାଦ, price and factor cost, ଜାତୀୟ ଉତ୍ପାଦ, ଜାତୀୟ ଆୟ କ'ଣ ଏବଂ ବିଭିନ୍ନ ପ୍ରକାର ଜାତୀୟ ଆୟ ବିଷୟରେ ପଢ଼ିବା। ଜାତୀୟ ଆୟ କିପରି ବାହାର କରାଯାଏ ଏବଂ କ'ଣ GNP, NNP, GDP ଏବଂ NNP ଏସବୁ ବିଷୟରେ ଆମେ ପଢ଼ିବା। ତାପରେ କ'ଣ ଅଛି? National disposable income, gross and net. ଏବଂ ଦେଖ, ନ୍ୟାସନାଲ୍ ଇନକମ୍ କ'ଣ, ଜାତୀୟ ଆୟ, ପୁଣି ପ୍ରାଇଭେଟ୍ ଇନକମ୍ ଏବଂ ପର୍ସନାଲ୍ ଇନକମ୍, ବ୍ୟକ୍ତିଗତ ଆୟ ଏବଂ ଏଥିରେ ଇନକମ୍ ଦେଖିବା। ଖାଲି କେବଳ ଆମର ବହୁତ ଓଡ଼ିଆର ମିନିଂ ବୁଝା ପଡ଼ିବନି, ଓଡ଼ିଆ ମିନିଂ। ତାପରେ ଅଛି ଇନକମ୍ ଡିଟରମିନାଣ୍ଟ, ଆୟର ଆୟ ନିର୍ଦ୍ଧାରଣ, ଆୟକୁ କିପରି ନିର୍ଦ୍ଧାରଣ କରିହେବ। ଏଗ୍ରିଗେଟ୍ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଚାହିଦା ଓ ଯୋଗାଣ ଦ୍ୱାରା କିପରି ଆମର ଆୟ ନିର୍ଦ୍ଧାରଣ କରାହେବ ଏଥିରେ ଆସିବ। ଏବଂ ତାର Keynesian theory of income determinant, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ମଧ୍ୟ ପଢ଼ା ହେବ। ତାପରେ ଦେଖିବା ଅଛି 8 ନମ୍ବର ୟୁନିଟ୍ ବା ମାକ୍ରୋ ଇକୋନୋମିକ୍ସର ଲାଷ୍ଟ ୟୁନିଟ୍। ଲାଷ୍ଟ ୟୁନିଟ୍ କ'ଣ ଅଛି? Money, banking and public finance. Money ଅର୍ଥ କ'ଣ? ମୁଦ୍ରା, ବ୍ୟାଙ୍କିଂ ଏବଂ ବ୍ୟାଙ୍କ ଏବଂ ପବ୍ଲିକ୍ ଫାଇନାନ୍ସ, ରାଷ୍ଟ୍ରୀୟ ବିତ୍ତ। ମୁଦ୍ରା ଏବଂ ବ୍ୟାଙ୍କ ଏବଂ ରାଷ୍ଟ୍ରବିତ୍ତ। ଏଥିରେ କ'ଣ ହେବ? Money, meaning and function of money, ମୁଦ୍ରା କ'ଣ ଏବଂ ମୁଦ୍ରାର କାର୍ଯ୍ୟାବଳୀ ତା ଆଗରୁ ପଢ଼ା ହେବ। ପୁଣି ବାର୍ଟର ସିଷ୍ଟମ୍। ବାର୍ଟର ସିଷ୍ଟମ୍ର ଅର୍ଥ କ'ଣ? ପଣ୍ୟ ବିନିମୟ ବ୍ୟବସ୍ଥା। ଯେତେବେଳେ ମୁଦ୍ରା ନଥିଲା, ତାର ମୁଦ୍ରା ପ୍ରତିବଦଳ କେଉଁ ବ୍ୟବସ୍ଥା ଥିଲା? ତା ହେଉଛି କ'ଣ? ଦ୍ରବ୍ୟ ସେବା ବଦଳରେ ପାଉଥିବା, ଦ୍ରବ୍ୟ ସେବା ବଦଳରେ ବିନିମୟକୁ କ'ଣ କୁହାଯାଏ? ବାର୍ଟର ସିଷ୍ଟମ୍ ବା ପଣ୍ୟ ବିନିମୟ ବ୍ୟବସ୍ଥା। ତା ଆଗରୁ ଏଥିରେ କିଛି ନାହିଁ। ଦେଖ, meaning and function of money, ମୁଦ୍ରାର ସଂଜ୍ଞା ଏବଂ ତାର କାର୍ଯ୍ୟାବଳୀ। ତାପରେ କ'ଣ ଅଛି? Meaning and function of commercial bank, ବାଣିଜ୍ୟ ବ୍ୟାଙ୍କର ସଂଜ୍ଞା ଏବଂ ତାର କାର୍ଯ୍ୟାବଳୀ। ତାପରେ ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ। ତାପରେ ଅଛି meaning of public finance and difference between public and private finance, ରାଷ୍ଟ୍ରବିତ୍ତ କ'ଣ, ବ୍ୟକ୍ତିବିତ୍ତ ରାଷ୍ଟ୍ରବିତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ, difference between public finance and private finance, ବ୍ୟକ୍ତିବିତ୍ତ ଓ ରାଷ୍ଟ୍ରବିତ୍ତ ମଧ୍ୟରେ ଡିଫରେନ୍ସ କ'ଣ। ବଜେଟ୍, ତାପରେ ଦେଖିବା ବଜେଟ୍। ବଜେଟ୍ କ'ଣ, ବଜେଟ୍ର ଲକ୍ଷ୍ୟ କ'ଣ ଏବଂ ବାଲାନ୍ସ, ସନ୍ତୁଳନ ବଜେଟ୍ ଏବଂ ଅସନ୍ତୁଳନ ବଜେଟ୍ ବିଷୟରେ ପଢ଼ିବା। ପୁଣି ସନ୍ତୁଳନ ବଜେଟ୍ ଆୟ ବ୍ୟୟ ସମାନ, କିନ୍ତୁ ଅସନ୍ତୁଳନ ବଜେଟ୍ରେ, ଅସନ୍ତୁଳନ ବଜେଟ୍ ପୁଣି ଦୁଇ ପ୍ରକାର, ଗୋଟେ ସରପ୍ଲସ୍ ବଜେଟ୍ ଏବଂ ଡେଫିସିଟ୍ ବଜେଟ୍। ସରପ୍ଲସ୍ କ'ଣ? ବଳକା ବଜେଟ୍ ଏବଂ ଡେଫିସିଟ୍ ବଜେଟ୍ ମିନ୍ସ ନିଅଣ୍ଟିଆ ବଜେଟ୍। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟୁନିଟ୍ ୱାଇଜ୍ କୋଶ୍ଚିନ୍ ଏବଂ କେଉଁ କେଉଁ ବୁକ୍ ଫଲୋ କରିବ, ବେଷ୍ଟ ବୁକ୍ କେଉଁ କେଉଁ, ଓଡ଼ିଆ ମିଡ଼ିୟମ୍ ପାଇଁ କେଉଁ କେଉଁ ବୁକ୍ ଭଲ ଅଛି, ସେ ବିଷୟରେ ଅଧ୍ୟୟନ କରିବା। ତା ସହିତ ୟୁନିଟ୍ ୱାଇଜ୍ କୋଶ୍ଚିନ୍ କ'ଣ କ'ଣ ଅଛି, ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍, ସେସବୁ ଆମ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you, ଧନ୍ୟବାଦ।